ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆମେ ଆମର ସମସ୍ତ ବୁଥ କମିଟିର କର୍ମକର୍ତ୍ତାଙ୍କୁ ନେଇ ବସିଥିଲୁ ଏବଂ ଆସନ୍ତା ନିର୍ବାଚନ ରଣାଙ୍ଗନରେ ଆମେ କିଭଳି ଲଢ଼େଇ କରିବୁ ଏବଂ ଆମେ କିଭଳି ଲୋକଙ୍କ ପାଖକୁ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ଲୋକଙ୍କ ପାଖରେ କହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି, ସେଇ କଥାକୁ ଆଧାର କରି ଆମେ ଆସନ୍ତା ନିର୍ବାଚନରେ କିଭଳି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଏକତରଫା ଭାବେ ଆମେ ଭୋଟ ନେବୁ, ତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ଆଜି ଆମର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆମମାନଙ୍କୁ କାମ କରିବା ପାଇଁ ଗୋଟେ ସୁବିଧା ସୁଯୋଗ ଦେଇଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା କରିଛନ୍ତି ଏବଂ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରି ଏ ନିର୍ବାଚନ ବୈତରଣୀ ଆମେ ବହୁତ ଖୁସିରେ ବହୁତ ଭଲରେ ପାରିହେବୁ।
ନିମଖଣ୍ଡି ପଞ୍ଚାୟତରେ ଯେଉଁ ବୁଥ କମିଟି ହେଇଥିଲା, ଏଥିରେ ଆମର ବ୍ରହ୍ମପୁର ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀମାନ ବିକ୍ରମ ପଣ୍ଡା ଆସି ଯୋଗ ଦେଇଥିଲେ। ଆଉ ଲୋକଙ୍କୁ ଯେଉଁ ଆଗରୁ ଯାହା ଏମାନଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ଉନ୍ନତିମୂଳକ କାମ ହେଇନି, ସେଇଟା ସେ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ କିପରି କରି ଲୋକମାନଙ୍କୁ ବୁଝାଇଥିଲେ।
ଆମର ଗୋପାଳପୁର ନିର୍ବାଚନ ମଣ୍ଡଳର ବିଜେଡ଼ି ପ୍ରାର୍ଥୀ ଶ୍ରୀ ବିକ୍ରମ ପଣ୍ଡା ମହାଶୟ ଆସି ଆଜି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରଚାର ଷ୍ଟାର୍ଟ କଲେ। ଆଉ ଆମର ବହୁତ ଭଲ ସେ ମାନେ ନିମଖଣ୍ଡି ପଞ୍ଚାୟତ, ଏଇ ପାଞ୍ଚଟା ପଞ୍ଚାୟତରେ ସେ ଭଲ ଦେଖାଶୁଣା କରୁଛନ୍ତି। ସେ ଯେତେବେଳେ ଯେଉଁ ମୁମେଣ୍ଟରେ ସାହାଯ୍ୟ ମାଗିଛି, ସେ ସବୁବେଳେ ଠିଆ ହେଇଛନ୍ତି। ମାନେ ଗୋପାଳପୁର ନିର୍ବାଚନ ମଣ୍ଡଳରେ ସେ MLA ନଥିବାରୁ ବି ବ୍ରହ୍ମପୁର ସେ MLA ମାତ୍ର ଆମର ଗୋପାଳପୁର ନିର୍ବାଚନ ମଣ୍ଡଳରେ ବୁଲି ବୁଲି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେତେବେଳେ ଯେଉଁ ରାତିରେ ଯେତେବେଳେ ତାଙ୍କ ପାଖକୁ ଯାଇଛି, ସେ ସବୁବେଳେ ଉଠିକିରି ଆମମାନଙ୍କୁ।